ସକାଳର ସୂର୍ଯ୍ୟ ପୂଜା ଏବଂ ଅବକାଶ ନୀତି ସରିଲା ପରେ ସର୍ବସାଧାରଣଙ୍କର ଦର୍ଶନ ଦେଉଛନ୍ତି ମା ଦକ୍ଷିଣକାଳୀ। ମୋ ସହିତ ଅଧିକ ତଥ୍ୟ ଦେବେ ମନ୍ଦିରର ଯିଏ ପୂଜକ ମଧ୍ୟ ରହିଛନ୍ତି। ଆଜ୍ଞା, ମାଙ୍କର ସକାଳର ନୀତି ସବୁ କ'ଣ ଥିଲା ଏବଂ ମଧ୍ୟାହ୍ନ ପର୍ଯ୍ୟନ୍ତ ସବୁ କ'ଣ ରହିଛି ବିଧି ହିସାବରେ?
ମା ଶରଣାଙ୍ଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବଶାନ୍ତ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଦକ୍ଷିଣକାଳୀ ସମସ୍ତଙ୍କୁ ଭରସା ହୁଅନ୍ତୁ। ମାଆଙ୍କର ଅମାବାସ୍ୟା ତିଥି ରାତି 12ଟା ପରେ ଗୁପ୍ତ ପୂଜା ହେଇଥିଲା। ଗୁପ୍ତ ପୂଜା ମାନେ ମୂର୍ତ୍ତି ପୀଠ ଉପରକୁ ଗଲେ। ପୀଠ ଉପରକୁ ଯିବା ପରେ ଘଟ ସ୍ଥାପନ କରାଗଲା। ଘଟ ସ୍ଥାପନ ହେଲା ପରେ ଚକ୍ଷୁଦାନ, ଚକ୍ଷୁଦାନ ପରେ ପୁଷ୍ମାଣ୍ଡ ବଳି, ପୁଷ୍ମାଣ୍ଡ ବଳି ପରେ ଆଖୁ ବଳି, ଆଖୁ ବଳି ପରେ କୋଟି ଯୋଗିନୀ ପୂଜା, କୋଟି ଯୋଗିନୀ ପୂଜା ପରେ ପଶୁ ବଳି ଦିଆ ହୋଇ ଦୀପର ଧୂପ ଧୂପ ଶେଷ କରାଯାଇ ମାଆଙ୍କୁ ପୌଢ଼ କରାଯାଇଥିଲା। ଏବେ ବର୍ତ୍ତମାନ ମାଆଙ୍କର ବିସର୍ଜନ ହୋମ ଆରମ୍ଭ ହେବାକୁ ଯାଉଛି। ମାଆଙ୍କର ବିସର୍ଜନ ହୋମ ପରେ ସର୍ବସାଧାରଣ ଦର୍ଶନ ହେବ।
ଦେଖନ୍ତୁ, ବିସର୍ଜନ ହୋମ ସ୍ୱସ୍ତିକା ଆରମ୍ଭ ହେବ ଆଉ କିଛି ସମୟ ପରେ। ସିଧାସଳଖର ଦେଖୁଥିବେ, ଭକ୍ତମାନଙ୍କର ମଧ୍ୟ ଆଖପାଖ ଅଞ୍ଚଳର ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି ସ୍ୱଳ୍ପ ସମୟ ପାଇଁ ମାଆଙ୍କର ଦର୍ଶନ ନିମନ୍ତେ। ଏବଂ ଅଲଗା ପ୍ରକାର କଥା ଯଦି କହିବା, ଭକ୍ତମାନଙ୍କ ପାଇଁକା ଅଧିକ ସମୟ ରହିବା ପାଇଁ ଦିଆଯାଉନାହିଁ, କାରଣ ଯେହେତୁ ଏଠି 144 ଧାରା ପ୍ରଶାସନ ତରଫରୁ କରାଯାଇଛି। ଏବଂ ଆଜ୍ଞା, ମାଆଙ୍କର ଦର୍ଶନ କଲେ, କ'ଣ କେମିତି ଲାଗିଲା? କେଉଁଠୁ ଆସିଥିଲେ?
ଆମେ ବାଳକାଟିରୁ ଆସିଛୁ।
ମାଆଙ୍କ ଦର୍ଶନ କେମିତି କ'ଣ ଆଜ୍ଞା ଅନୁଭବ କରୁଛନ୍ତି? ମାଆଙ୍କର
ଭଲ ଲାଗିଲା। ଆମେ ପୁରୀ ଯାଉଥିଲୁ, ରାସ୍ତାରେ ପଡ଼ିଲା ତ ଆସିଲୁ ଦେଖିବା ପାଇଁ, ଭଲ ଲାଗିଲା।
ଦେଖନ୍ତୁ, ଯେଉଁମାନେ ବି ଯାଉଛନ୍ତି ପୁରୀ, ଏଇ ବାଟ ଦେଇ ଯାଉଛନ୍ତି, ନିଶ୍ଚିତ ଭାବରେ କଟକଣା ଭିତରେ ମଧ୍ୟ ଟିକେ ରହୁଛି। ମାଆଙ୍କ ପାଖରେ କିଭଳି ଭାବରେ ଦର୍ଶନ କରିବେ ଏବଂ ଆଶୀର୍ବାଦ ଲାଭ କରିବା ପାଇଁକା ନିଶ୍ଚିତ ଭାବରେ ଆସି ପହଞ୍ଚୁଛନ୍ତି। ଏବଂ ସେଇଭଳି ସ୍ୱସ୍ତିକା, ଇଏ ଯେଉଁ ମନ୍ଦିର କଥା ଆମେ କହିବା, ଇଏ ତ ସ୍ୱତନ୍ତ୍ର ଭାବରେ ବଙ୍ଗୀୟ ରୀତିନୀତି ଏବଂ ଓଡ଼ିଆ ରୀତିନୀତି ଭାବରେ ଉଭୟକୁ ସଂଯୋଗ କରିକିରି ନୀତି ପ୍ରସ୍ତୁତ କରାଯାଉଛି। ଏବଂ ଗୋଟିଏ କଥା ବାରମ୍ବାର ମଧ୍ୟ ଅନେକ ଭକ୍ତଙ୍କର ଆଶା ମଧ୍ୟ ଥାଏ, ଠାକୁରଙ୍କୁ କିଭଳି ଭାବରେ ଦର୍ଶନ କଲା ପରେ ଯେଉଁ ଲାଭ କରନ୍ତି, ଆଶୀର୍ବାଦ ଲାଭ କରନ୍ତି, ସେ ପରିବାରର କଲ୍ୟାଣ ହେଉ କିମ୍ବା ଆରୋଗ୍ୟ କାମନା କରିବା ପାଇଁକା ଗୋଟେ ବିଶ୍ୱାସ ରହିଛି ମା ଦକ୍ଷିଣକାଳୀଙ୍କ ଉପରେ। ସେଥିପାଇଁ କାହିଁ କେଉଁ କେତେ ଦୂରରୁ ମଧ୍ୟ ଆସିପାରନ୍ତି। ଏ ବର୍ଷ କିନ୍ତୁ ଯଦି କହିବା, ଯେହେତୁ କୋଭିଡ଼ର ନିୟମ ରହିଛି, ଅଧିକ ସଂଖ୍ୟାରେ ଭକ୍ତ ଦେଖିବା ପାଇଁ ମିଳୁନାହାନ୍ତି। କେବଳ ଏ ଆଖପାଖ ଅଞ୍ଚଳର କିଛି ଲୋକମାନଙ୍କୁ ଯାହା ସୁଯୋଗ ଦିଆଯାଉଛି କିଛି ସମୟ ପର୍ଯ୍ୟନ୍ତ ଇଏ କରିବା, ମାଆଙ୍କର ଦର୍ଶନ କରିବା ପାଇଁକା। ତେଣୁ ଗୋଟେ କଥା ଆମେ କହିପାରିବା ସ୍ୱସ୍ତିକା, ଭକ୍ତିଭୟମୟ ପରିବେଶ ରହିଛି ଏଠି। ମାଆଙ୍କର ଦର୍ଶନ କରିବା ପାଇଁ କିଛି ମାତ୍ରାରେ ଭକ୍ତ ମଧ୍ୟ ଆସୁଛନ୍ତି ଏବଂ ରୀତିକାନ୍ତି ଯେଉଁଭଳି ଭାବରେ ଚାଲିଛି, ଶେଷ ପର୍ଯ୍ୟାୟ ମଧ୍ୟ କହିବା, ଯଦି କହିବା ଆମେ ମା ଦକ୍ଷିଣକାଳୀଙ୍କର ଆଉ କିଛି ସମୟ ପରେ ଯେତେବେଳେ ବିସର୍ଜନ ହୋମ ହେବ ଏବଂ ତାପରେ ମାଆଙ୍କର ଦର୍ଶନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଭକ୍ତମାନେ ମଧ୍ୟ ପାଇପାରିବେ। ସ୍ୱସ୍ତିକା।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।